ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆଜି ମୋ ସେଟ୍ର ଯେଉଁମାନେ ବହୁତ ବଢ଼ିଆ ଅଛନ୍ତି। ଆଉ ଏଇ ସେଟ୍ର ଯେଉଁ ଦିନ ହେଇଛି ଆଜି 32 ନମ୍ବର ଦିନ। ଦର୍ଶକ ବନ୍ଧୁ, ଏଥିରେ କେତେ ୱେଟ୍ ଆସିଛି, କ'ଣ ଆସିଛି, ସେଇ ଜିନିଷ କହିବା ଆଗରୁ ମୁଁ କହି ରଖେ, ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରୁଥିବେ ମୁଁ ସାଇଡ଼୍ରେ ଚଲେଇ ଦେଉଛି, ଯେଉଁ ପ୍ରକାର ଭୁଲ ମାନେ କରୁଛନ୍ତି ମାନେ ଆମର ମାନେ ଚାଷୀ ଭାଇମାନେ, ସେ ପ୍ରକାର ଭୁଲ ଆପଣ କରନ୍ତୁନି। ଏମାନେ ଯେଉଁମାନେ କରୁଛନ୍ତି ଏମାନଙ୍କୁ ମୁଁ କହି ରଖୁଛି, ଜୀବନରେ ମାନେ ଶିଖିବା ଇଚ୍ଛା ସବୁବେଳେ ଥାଉ। ଆଉ ଯଦି ଶିଖିବା ଇଚ୍ଛା ନାହିଁ ତାହେଲେ ଆପଣ ମାନେ ବେଶୀ ଦୂର ପର୍ଯ୍ୟନ୍ତ ଯାଇପାରିବେନି। କାହିଁକି ଜୀବନ ମାନେ ହେଇଛି ମାନେ ୟାକୁ ସବୁବେଳେ ଅପଡ଼େଟ୍ ରହିବା ଦରକାର, ସବୁବେଳେ ନୂଆ ନୂଆ କିଛି ଜାଣିବାକୁ ପଡ଼ିବ। ଦର୍ଶକ, ମୁଁ ଆଉ କହି ରଖୁଛି, ଏଇ ଦେଖୁଛନ୍ତି ଯେଉଁ ଭିଡ଼ିଓ ଦେଖୁଛନ୍ତି ସାଇଡ଼୍ରେ ମୁଁ ଚଲେଇ ଦେଉଛି, ସେଇ ଭିଡ଼ିଓ ହେଉଛି ସେମ୍ ଗୋଟେ ଦିନରେ ଆଣିଲାଟା, ମାନେ ଗୋଟେ ଦିନରେ ଅଣା ହେଇଥିଲା ଦୁଇଟା ଯାକ ଚିକ୍ସ। ଆଉ ତାଙ୍କ ଚିକ୍ସର ଓଜନ ଆଉ ମୋ ଚିକ୍ସର ଓଜନ ଭିତରେ ବହୁତ ତଫାତ୍ ଦର୍ଶକ ବନ୍ଧୁ, ସେଇଟା ବି ଦେଖେଇବି କାହିଁକି ମୋର ଏମିତି ହେଲା। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଠି ମୁଁ ଖଟିଆ ପଡ଼ିଛି, ଏଠି ଶୋଉଛି ଦର୍ଶକ ବନ୍ଧୁ, ଏଠି ମୁଁ ମାନେ ଚିକ୍ସ ରଖିଛି। ଯଦି ଏଇ ଜିନିଷ ମାନେ କରିବାର ମାନେ ହେଉଛି ଯେ ଆପଣଙ୍କୁ ୟାଙ୍କୁ ପ୍ରଥମ ମାନେ 10 ଦିନ ପର୍ଯ୍ୟନ୍ତ, ଏଇଟା ବି ଦେଖେଇ ଦେଉଛି ସାଇଡ଼୍ରେ ଭିଡ଼ିଓ ଦେଖନ୍ତୁ ଯେ ଏମାନେ କେମିତି ଡିଷ୍ଟାନ୍ସ ମାନେ ଗୋଟେ ଦୁଇଟା ଡ୍ରିଙ୍କର୍ ଦେଇକି 500 ବ୍ରଏଲର୍କୁ ପାଲୁଛନ୍ତି। ସେଥିପାଇଁ ମୁଁ କହି ରଖୁଛି, ଦେଖନ୍ତୁ ୟାଙ୍କ ପାଇଁ ମୁଁ ଆପଣଙ୍କୁ ମୂଳରୁ କହି ରଖିଛି, ପ୍ରଥମରୁ 50ଟା ଚିକ୍ସ ଗୋଟେ ଫିଡ଼ର ଆଉ ଗୋଟେ ଡ୍ରିଙ୍କର୍ ପ୍ରଥମ ରହିବ ଏଇଟା। ଆଉ ୟାଙ୍କ ପାଇଁ ସ୍ପେସ୍ ବହୁତ କମ୍ ରହିବ। ଆଉ ଗୋଟେ ଚିକ୍ସକୁ ବି କହି ରଖିଥିଲି, ସେଇଟା ବି ମାନେ ତାର ଯେଉଁ ମାନେ କୁହାହେଇଥିଲା ସେଇ ପ୍ରକାର ରଖିକି ସେଇ ଭିଡ଼ିଓ ବି ଆପଣ ଦେଖନ୍ତୁ ମାନେ ଯାଇକି। ତ ସେଥିପାଇଁ କଲେ ଯଦି ଲେଟ୍ ହେଇଯିବ, ସେଥିପାଇଁ କହି ରଖୁଛି। ଆଉ ଦର୍ଶକ ବନ୍ଧୁ, ସେଇ ହିସାବରେ ସ୍ପେସ୍ ରଖିକି ତା ଉପରେ କାମ କରନ୍ତୁ ଦର୍ଶକ ବନ୍ଧୁ। ଆଉ ଲିଟରକୁ ମନେ ରଖିଥିବେ, ଲିଟରକୁ ଭଲ ଭାବରେ ମାନେ ପରିଷ୍କାର ପରିଚ୍ଛନ୍ନ ରଖିବା ମାନେ ହେଉଛି ତାକୁ ବାରମ୍ବାର ମାନେ ତାକୁ ବି ଉପର ତଳ କରନ୍ତୁ, ଯେଉଁଥିପାଇଁ ରୋଗଟା ମେନ୍ ହିଁ ଲିଟରରୁ ଆସେ, ଆଉ ଅଲଗା କେଉଁଥିରେ ଆସେନି। ଦର୍ଶକ ବନ୍ଧୁ, ୟାଙ୍କର ଯେଉଁ ସେଟ୍କୁ ମୁଁ ବୁଲିବା ପାଇଁ ଯାଇଛି, ୟାଙ୍କର ସେଟ୍ରେ ମୋର୍ଟାଲିଟି ଅଛି, ତାପରେ ୱିକନେସ୍ ଅଛି। ଦର୍ଶକ, ଏଥିପାଇଁ ହେବାର ମେନ୍ କାରଣ ହେଉଛି ଯେ ଏମାନେ ଛୋଟ ପ୍ରଥମ ଯେଉଁ 10 ଦିନ କହିଲି ଦର୍ଶକ ବନ୍ଧୁ, ପ୍ରଥମ 10 ଦିନରେ ଆପଣ ଖାଇବା ପିଇବା ଯଦି ସଫିସିଏଣ୍ଟ ନ ହୁଏ, ଚିକ୍ସ ଗୁଡ଼ାକ ଆପଣଙ୍କୁ ଆର ଭିଡ଼ିଓରେ ବି କହିଥିଲି, ବାରମ୍ବାର କହି ରଖୁଛି ଯେ ସେଇ ଚିକ୍ସ ଗୁଡ଼ାକ ଆଉ ଭଲ ଗ୍ରୋଥ୍ ନେବେନି। ଆପଣ ମୋ ସେଟ୍ରେ ବି ଦେଖିଛନ୍ତି, ସେଇଟା ଗୋଟେ ଭୁଲ ହେଇଛି, ସେଇ ଜିନିଷ ମୁଁ କହି ରଖେ ମୁଁ ଯେଉଁଟା ଭୁଲ ହେଇଛି, କିନ୍ତୁ ମନେ ରଖିଥିବେ, ଶିଖିବା ପାଇଁ ଇଚ୍ଛା ରଖିବେ। ମୁଁ ତାଙ୍କୁ ଯେଉଁ ଭାଇମାନେ ବି ସେଇ ଭୁଲ କରିଛନ୍ତି ତାଙ୍କୁ କହିଲା ସତ୍ତ୍ୱେ ବି ସେମାନେ କ'ଣ କହୁଛନ୍ତି, ମାନେ ତାଙ୍କର ରିଆକ୍ସନ୍ ହେଉଛି ସେମାନେ ସବୁ ଜାଣିଛନ୍ତି। ଦର୍ଶକ, ମୁଁ ଏବେ ବି କହି ରଖୁଛି, ମୁଁ ମୋ ସେଟ୍ରେ ଯେଉଁ ରୋଗ ହେଉଛି ଆପଣଙ୍କୁ ଜଣାଉଛି, ଏଥିପାଇଁ ମୁଁ ଜାଣିକି ଆପଣଙ୍କୁ ଜଣାଉଛି, ମାନେ ମୁଁ ନିଜେ ଜାଣିବା ପାଇଁ ଚାହୁଁଛି କାହିଁକି ହେଉଛି, କ'ଣ ହେଉଛି। ତାପରେ ଗୁରୁମାନଙ୍କୁ ପଚାରୁଛି କ'ଣ ଆକ୍ଚୁଆଲି ତାର ମାନେ ମେଡ଼ିସିନ କ'ଣ ହେବା କଥା, କ'ଣ ମାନେ କେମିତି ହେବା କଥା। ଆଉ ଦର୍ଶକ ବନ୍ଧୁ, ସେଇଟା ବା ମାନେ ଦେଖିପାରୁଥିବେ କେମିତି ସେ ଡ୍ରିଙ୍କର୍ ଫିଡ଼ର ରଖାହେଇଛି, ୟାକୁ ବାରମ୍ବାର ଧୁଆଯାଉଛି। ଦର୍ଶକ, ଏସବୁ ଜିନିଷ ମୁଁ ଆପଣଙ୍କୁ କହୁଛି କାହିଁକି ନା ଆପଣଙ୍କ ଲାଭବାନ ଏଥିରେ ହେବେ। ଆଉ ଯଦି ଆପଣ ଜାଣିଛି କହିକି ଆପଣ ଯଦି ଏହି ପ୍ରକାର ଭୁଲ କରିବେ ଆଉ ସେ ଉପରେ ଲାଭ ଚାହୁଁଛନ୍ତି, ତାହେଲେ କଦାପି ହେବନି ଦର୍ଶକ ବନ୍ଧୁ। କାହିଁକି କହି ରଖୁଛି, ୟା ପରେ ଦେଖନ୍ତୁ ଦାନାର ଯେଉଁ ପ୍ରକାର ରେଟ୍, ତାପରେ ତାର ଯେଉଁ ମେଡ଼ିସିନ ଗୁଡ଼ାକ ଯେଉଁ ପ୍ରକାର ରେଟ୍, ତାର ଯେଉଁ ସବୁ ପ୍ରକାର ଯେଉଁ ରେଟ୍, ଚିକ୍ସ ରେଟ୍ ସବୁ ମିଶାଇଲା ପରେ ଆପଣ ଯଦି ଭଲ ଭାବରେ ନ କରିବେ ତାହେଲେ ଲାଭ କିଛି ମିଳିବନି ଦର୍ଶକ ବନ୍ଧୁ। ତେଣୁକରି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ସେଇ ଭୁଲ କରନ୍ତୁନି, ଶିଖିବା ଚେଷ୍ଟା କରନ୍ତୁ, ପରିଶ୍ରମ ନିହାତି କରନ୍ତୁ ଦର୍ଶକ ବନ୍ଧୁ। ପରିଶ୍ରମ ନ କଲେ ଫଳ ମିଳିବନି। ଆଉ ଥଣ୍ଡା ବହୁତ ବଢ଼ୁଛି ଦର୍ଶକ ବନ୍ଧୁ, ଆପଣ ଦକ୍ଷିଣ ପଟ ଦେଖିପାରୁଥିବେ, ସେପଟେ ମାନେ ଏବେ ଯେଉଁ ଖରା ଆସୁଛି ବୋଲି ସେପଟେ କେହି ନାହାନ୍ତି, ସବୁ ଏଠି ଥଣ୍ଡା ପଟେ ଅଛନ୍ତି। ତେବେ ଏପଟ ଯେଉଁ ଉତ୍ତର ପଟର ଦକ୍ଷିଣ ପଟ ଟିକେ ମାନେ ହାଲକା ଟିକେ ମାନେ ଛୋଟ ବେଲେ ଟିକେ ମାନେ ଜଲ୍ଦି ମାନେ ଖୋଲିବେନି, ତାକୁ ଅପ୍ ଆଣ୍ଡ ଡାଉନ୍ ରଖୁଥିବେ, ମାନେ ଦ୍ୱିପହର ସମୟରେ ଟିକେ ଖୋଲି ଦେଇକି ତାପରେ ପୁଣି ଆର ସନ୍ଧ୍ୟା ହେବା ଆଗରୁ ବନ୍ଦ କରନ୍ତୁ। କିନ୍ତୁ ଉତ୍ତର ପଟକୁ ପ୍ରାୟ ଟାଇମ୍ ମାନେ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ଉତ୍ତର ପଟରୁ ପବନ ଏବେ ମାନେ ଥଣ୍ଡା ପବନ ବହେ। ଆଉ ନେକ୍ସଟ କ'ଣ ହୁଏ, ମାନେ ୟାପଟେ ଛାଉଁଳିଆ ଥାଏ, ଥଣ୍ଡା ବେଶୀ ରୁହେ। ଏବେ ଗରମ 2 ଦିନ ହେଲା ବଢ଼ିଯାଇଥିଲା ବି ସେମାନେ ଏମିତି ଆଉ ମାନେ ଖରାର ତାତି ଟିକେ ବଢ଼ିଯାଇଛି, ସେଥିପାଇଁ ଏପଟେ ଆସିକି ଶୋଉଛନ୍ତି। ତ ସମସ୍ତେ ଏମିତି ଶୁଅନ୍ତୁ। ଆଉ ମନେ ରଖିଥିବେ ଏଇସବୁ ଜିନିଷ ଏତେ ମାନେ ଆମ ସ୍ପେସ୍ ଭଲ ନ ରହିଲେ ବି ମାନେ ସେମାନେ ଗ୍ରୋଥ୍ ହେବେନି। ଆଉ ଅଧିକ ସ୍ପେସ୍ ଯଦି ପ୍ରଥମରୁ କରିବେ ତାହେଲେ ବି ଗ୍ରୋଥ୍ ହେବନି ଆପଣଙ୍କର, ମାନେ FCRକୁ କାଉଣ୍ଟ କରନ୍ତୁ, FCR ଭଲ ଆସିବନି, ତେଣୁ ଦର୍ଶକ ଲସ୍ ହେବ। ଆଉ ନେକ୍ସଟ ଅପଡ଼େଟ୍ ଯାହା ରହିବ ଦର୍ଶକଙ୍କୁ ଜଣେଇବି। ମୁଁ ଆଜି ମାନେ ମୁଁ ଯେତେବେଳେ ମାନେ ସେଲ୍ କରିବା ଉପରେ କହିବି ମାନେ ଏବେ ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ମାନେ ଗୋଟେ ଭିଡ଼ିଓ ଦେଖନ୍ତୁ, ସେ ଭିଡ଼ିଓ ଯେଉଁ ପ୍ରଥମ ଭିଡ଼ିଓ ଆପଣଙ୍କୁ ଦେଖେଇଲି, ସେ ଭିଡ଼ିଓରେ ଦେଖିପାରୁଥିବେ ମାନେ ଭଲ ଭାବରେ ଚାଲି ପାରୁନାହାନ୍ତି। ଆମର ଏମିତି ଶୋଇଛନ୍ତି ସବୁ, ସେମାନେ ଯେଉଁ ମାନେ ପୁରା ଛିଡ଼ା ହେଉଛନ୍ତି, ସେମାନେ ହାଲକା ଛିଡ଼ା ହେଉଛନ୍ତି, ମାନେ ଅଣ୍ଟା ଲଇଁ ଯାଉଛି ଆଉ ମାନେ ଅଣ୍ଟା ଲଇଁ ଯିବା ସହିତ ମାନେ ଆଗ ପଟ ଲମ୍ବି ମାନେ ଲଇଁ ଯାଉଛି ଆଉ ପଛ ପଟ ଲଇଁ ଯାଉଛି, ଆଉ ମଝି ଗୋଡ଼ଟା ଅଛି କିନ୍ତୁ ହାଲକା ଉଠିକି ଖାଇବା ପାଇଁ ଭଲ ଖାଉନାହାନ୍ତି। ସେଥିପାଇଁ ତାଙ୍କ ଗ୍ରୋଥ୍ ହେଉନି, ୱେଟ୍ ଆସୁନି। କାହିଁକିନା ସେମାନେ ଖାଇପାରୁନାହାନ୍ତି ଭଲ କରି, ମାନେ ଛିଡ଼ା ହେଇକି ଖାଇପାରୁନାହାନ୍ତି। ଦେଖିପାରୁଥିବେ ଦର୍ଶକ, ମାନେ ଛିଡ଼ା ହେଇକି ପୁରା ଛିଡ଼ା ହେଇକି ଖାଉଛନ୍ତି। ଆଉ ମୁଁ ଡ୍ରିଙ୍କର୍ ଫିଡ଼ରକୁ ପୁରା ଉପର କରିଦେଇଛି, ଟିକେ ହାଇଟ୍ କରିଛି, ସେମାନେ ଛିଡ଼ା ହେଇକି ଖାଉଛନ୍ତି। ତ ଏଇ ଛିଡ଼ା ହେଇକି ଖାଇପାରିବେନି ଦର୍ଶକ ବନ୍ଧୁ। ତ ୟା ପାଇଁ ଆପଣଙ୍କର ମାନେ ମେଡ଼ିସିନ ହେଉଛି କ୍ୟାଲସିୟମ୍ ବହୁତ ଜଲ୍ଦି ଦିଅନ୍ତୁ। ଆଉ କ୍ୟାଲସିୟମ୍ ଦେଲେ ସେମାନେ ଛିଡ଼ା ହେଇକି ପୁରା ଖାଇବେ ଆଉ ଛିଡ଼ା ହେଇକି ରହିବେ। ନହେଲେ ଆପଣ ଦେଖିପାରିବେ ଯଦି 2-3 ମାନେ କିଛି ବାଟ ଚାଲିକି ତୁମେ ଦେଖନ୍ତୁ, ସେ ଚାଲିକି ଯେଉଁ ଆସୁଛନ୍ତି, ଏମାନେ ଚାଲିଲା ପରେ ଯଦି ବସି ପଡ଼ୁଛନ୍ତି, ତାହେଲେ ଆପଣ ନିହାତି କ୍ୟାଲସିୟମ୍ ଦେବା ପାଇଁ ପଡ଼ିପାରେ। ଏହା ରହିଲା ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।